ଆହୁରି କମଳା ବିମଳା ଲୋ କାଳିକା ମଙ୍ଗଳା, କାଳିକା ମଙ୍ଗଳା ଲୋ କାଳିକା ମଙ୍ଗଳା, କନ୍ଧୁଣୀ କାମାକ୍ଷୀ ଗିରିଶ ପ୍ରେମଶୀଳା।
ହଉ। ହଇ ହଇ।
କରୁଣ କଣ୍ଠରେ ଡାକେ ମୋ କାତରେ, କର ସୁଦୟା ମା କିଞ୍ଚିତେ ମଠାରେ।
ଆଚ୍ଛା। ହଇ।
ତୋର କେ ମହିମା କହିପାରେ ଲୋ ମା ମଙ୍ଗଳା, ତୋର କେ ମହିମା କହିପାରେ।
ହଁ ହଁ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଉ।
ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ବନ୍ଧୁଙ୍କର ଉତ୍ତର ଆଜ ଦେବା କହିଣ।
ଠିକ।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ,
ଆଚ୍ଛା।
ପ୍ରଶ୍ନର ଉତ୍ତରଟି ମୁଁ ଦେବି ବତାଇ,
ହଉ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ,
ହଇ ହଇ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ହଉ ହଉ।
ଆଜ୍ଞା ପଚାରିବା ଲୋକ ଦେଖ ଅତି ସହଜ,
ହଇ ହଇ।
ଆଜ୍ଞା ପଚାରିବା ଲୋକ ପୁଣି ହେ ଅତି ସହଜ, ଆହୁରି କହିବା ଲୋକର ଭାରି ପଡ଼ିବ ରସଣ ପିଆଜ,
ଠିକ ଠିକ।
ଆହୁରି କହିବା ଲୋକର ଭାରି ପଡ଼ିବ ରସଣ ପିଆଜ।
ହଉ ହଉ।
ଶୁଣନ୍ତୁ ପଣ୍ଡିତେ ହେବ ନ କରି ସ୍ଥିର,
ଆଚ୍ଛା।
ପ୍ରଶ୍ନର ଉତ୍ତରଟି କହୁଛି କହୁଛି ସଭାର।
ହଇ ହଇ।
ଆରେ ମନ୍ଥ ମନ୍ଥିଆ ଚଲା, ମନ୍ଥ ମନ୍ଥିଆ ଚଲା, ମନ୍ଥ ମନ୍ଥିଆ ଚଲାକୁ ହଁ ରଙ୍ଗରଙ୍ଗିଆ ମାଣ୍ଡିଆ ଯାକୁ, ଆରେ ରଙ୍ଗରଙ୍ଗିଆ ମାଣ୍ଡିଆ ଯାଉ କୁରେ ମନ୍ଥ ମନ୍ଥିଆ ଚଲା,
ଆଚ୍ଛା।
ତିନି ଚାଖଣ୍ଡିଆ ଦେଢ଼ ସୁର ଭାଇ ବୋଉରେ ତହୁଁ ଠେଲା ପେଲା, ତିନି ଚାଖିଣ୍ଡିଆ ଦେଢ଼ ସୁରକୁ ଭାଇ ବୋଉ ଠେଲା ପେଲା।
ହଇ ହଇ। ହଉ ହଉ।
ଆଲୋଚନା କର ଘେ ପଣ୍ଡିତ ଜନ,
ଠିକ ଠିକ।
ଆଲୋଚନା କର ଘେ ପଣ୍ଡିତ ଜନ,
ହଁ ହଁ।
ପ୍ରଶ୍ନର ଉତ୍ତରଟି ଆଜ ଦେବା କଠିନ।
ଠିକ ଠିକ।
କିଏ ତିନି ଚାଖିଣ୍ଡିଆ ଦେଢ଼ ସୁର ହେଥିଲେ,
ଆହା।
କିଏ ତିନି ଚାଖଣ୍ଡିଆ ଦେଢ଼ ଆରେ ସୁର ଯେ ଥିଲେ,
ଆଚ୍ଛା।
ଭାଇ ବୋହୁ ସହିତରେ ଠେଲା ପେଲା ତହୁଁ କରିଥିଲେ।
ହଉ ହଉ।
ଆଲୋଚନା କର ଘେ ପଣ୍ଡିତ ଜନ, ଆଲୋଚନା କର ଘେ ପଣ୍ଡିତ ଜନ, ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ବସି ବିଚାର କରିଣ, ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଯାଇ ତହୁଁ ପଚାରିଲେ,
ହଁ ହଁ। ହଉ ହଉ। କଣ ବୋଲି? ଆଚ୍ଛା।
ସଂସାର ଭିତରେ ଆମ୍ଭେ ମହାଶକ୍ତି କହିଲେ।
ହଉ ହଉ।
ଏପରି ଦେଖ ଲକ୍ଷ୍ମୀ ସରସ୍ୱତୀ, ଆଜ୍ଞା ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ଏପରି କହନ୍ତି, ଆମ୍ଭ ଠାରୁ ଜଗତରେ ସତୀ କିଏ ନାହାନ୍ତି।
ହଁ ହଁ। ଠିକ ଠିକ।
ଏପରି ତିନି ରାଣୀ ତହୁଁ ଯେ କହିଲେ, ଏପରି ତିନି ରାଣୀ ତହୁଁ ଯେ କହିଲେ, ବ୍ରହ୍ମା ବିଷ୍ଣୁ ଉତ୍ତର ପୁଣି ହେ ତହୁଁ ଯେ ଦେଲେ।
ଆଚ୍ଛା। ହଁ ହଁ। ହଇ ହଇ।
ଆରେ ତୁମ୍ଭମାନଙ୍କ ଠାରୁ ମହାସତୀ ତହୁଁ ଯେ ଅଟନ୍ତି, ମହାସତୀ ବୋଲି ନାମିତ ପାଇଛି।
କିଏ ସେ? ହଇ ହଇ।
ଅତ୍ରିମୁନିଙ୍କର ଭାର୍ଯ୍ୟା ସତୀ ଅନୁସୟା ହେଥିଲେ,
ଆଚ୍ଛା।
ଅତ୍ରିମୁନିଙ୍କର ଭାର୍ଯ୍ୟା ସତୀ ଅନୁସୟା ହେଥିଲେ, ତୁମ୍ଭ ଠାରୁ ମହାସତୀ ତହୁଁ ତ ବୋଇଲେ।
ହଁ ହଁ। ହଉ ହଉ।
ଏପରି ବ୍ରହ୍ମା ବିଷ୍ଣୁ ଶିବ ତହୁଁ ଯେ କହନ୍ତି,
ଆଚ୍ଛା ଆଚ୍ଛା।
ଏପରି ବ୍ରହ୍ମା ବିଷ୍ଣୁ ଶିବ ତହୁଁ କହନ୍ତି, ଆମ୍ଭଠାରୁ ସତୀ ସତୀ ଅନୁସୟା ତହୁଁ ଯେ ଅଟନ୍ତି।
ହଁ ହଁ।
ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଯାଇ ହେ ତିନି ରାଣୀ କହନ୍ତି, ଆମ୍ଭର ସତ୍ୟ ରକ୍ଷା କରିବ ଝଟତି।
ହଁ ହଁ।
ଏପରି ବ୍ରହ୍ମା ବିଷ୍ଣୁ ଶିବଙ୍କୁ ହେ ସତ୍ୟ କରାଇଲେ।
ଆଚ୍ଛା।
ସତୀ ଅନୁସୟାର ଯାଇ ସତୀତ୍ୱ ନଷ୍ଟ କରିବ ବୋଇଲେ।
ହେଇଆ।
ଏପରି ଯେତେବେଳେ ତିନି ରାଣୀ କହନ୍ତି, ବ୍ରହ୍ମା ବିଷ୍ଣୁ ଶିବ ତହୁଁ ଯେ ଯାଅନ୍ତି, ଅତ୍ରିମୁନିଙ୍କ ଆଶ୍ରମରେ ପ୍ରବେଶ ହୋଇଲେ।
ହଁ ହଁ।
ବ୍ରାହ୍ମଣ ବେଶକୁ ଧନ ବାପ ଧରି ଯେ ଥିଲେ,
ଠିକ।
ବ୍ରାହ୍ମଣ ବେଶକୁ ହେ ତହୁଁ ଯେ ଧରନ୍ତି,
ଆଚ୍ଛା।
ବ୍ରାହ୍ମଣ ବେଶକୁ ହେ ତହୁଁ ଯେ ଧରନ୍ତି।
ହଁ ହଁ।
ଅନୁସୟା ପାଖରେ ପୁଣି ପ୍ରବେଶ ହୁଅନ୍ତି।
ହଇ ହଇ।
ଭିକ୍ଷା ଦିଅ ବୋଲି ତହୁଁ ଯେ ମାଗିଲେ,
ହଁ ହଁ।
ଭିକ୍ଷା ଦିଅ ବୋଲି ତହୁଁ ଯେ ମାଗିଲେ। ଅନୁସୟା ପୁଣି ତହୁଁ ଯେ ଆସିଲେ। ଭିକ୍ଷା ଥାଳି ପୁଣି ଅନୁସୟା ହସ୍ତରେ ଧରିଣ, ଭିକ୍ଷା ଥାଳିକୁ ଦେଖ କରନ୍ତୁ ଗ୍ରହଣ।
ହଉ ହଉ।
ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ କହିଲେ, ଆମଠାରୁ ଯଦି ସତୀ ଅଛନ୍ତି, ମହାନ ସତୀ ଅଛନ୍ତି ଯେ କି ଅତ୍ରିମୁନିଙ୍କର ଭାର୍ଯ୍ୟା ସତୀ ଅନୁସୟା, ତାଙ୍କର ସତୀତ୍ୱ ନଷ୍ଟ କରିବାକୁ ପଡ଼ିବ।
ଆଚ୍ଛା। ହଁ। ହଁ।
ଆମର ସତ୍ୟ ରକ୍ଷା କର, ତାଙ୍କର ସତୀତ୍ୱ ନଷ୍ଟ କରିବ। ଏହି ସମୟରେ ବ୍ରହ୍ମା ବିଷ୍ଣୁ ଶିବ ଯାଇ ବ୍ରାହ୍ମଣ ବେଶ ଧାରଣ କରି ଅତ୍ରିମୁନିଙ୍କର ଆଶ୍ରମରେ ଯେତେବେଳେ ପହଞ୍ଚିଲେ, ସତୀ ଅନୁସୟାକୁ କହିଲେ, ଆମକୁ ଟିକେ ଭିକ୍ଷା ଦିଅ, କିନ୍ତୁ ଆପଣଙ୍କର ଭିକ୍ଷା ଗ୍ରହଣ କରିବୁ ଯେ ଆପଣ ନଙ୍ଗଳା ହେବେ, ଆପଣ ନଙ୍ଗଳା ହେବେ ତାହେଲେ ଆମେ ଭିକ୍ଷା ଗ୍ରହଣ କରିବୁ।
ଆଚ୍ଛା।
ସେ ହେଉଛନ୍ତି ମହାନ ସତୀ, ସତୀ ଅନୁସୟା।
ହଁ। ଆଚ୍ଛା।
ଜାଣିଗଲେ ଯେ ଏମାନେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବ, ନିଜର ସ୍ତ୍ରୀମାନଙ୍କର କଥା ଶୁଣି ମୋର ନିକଟକୁ ଆସିଛନ୍ତି।
ହଁ ହଁ।
ସ୍ତ୍ରୀମାନଙ୍କର କଥା ଶୁଣି ଏମାନେ ଆସିଛନ୍ତି ମୋର ନିକଟକୁ ମୋର ସତୀତ୍ୱ ନଷ୍ଟ କରିବା ପାଇଁ।
ଆଚ୍ଛା।
ଆରେ ସେତେବେଳେ ସତୀ ଅନୁସୟା ବିଚାର କରନ୍ତି, ଆରେ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ହେ ପିଲା କରନ୍ତି, ବାଳୁତ ଦେଖ ବାପ ତହୁଁ ଯେ କରିଲେ,
ହଁ। ହଉ। ଆଚ୍ଛା। ହଉ।
ବାଳୁତ ତେମାନଙ୍କୁ ହେ ତହୁଁ ଯେ କରିଲେ,
ଆଚ୍ଛା।
ନଙ୍ଗଳା ହୋଇ ଦେଖ ଭୋଜନ ପୁଣି ସେମାନଙ୍କୁ ଦେଲେ।
ହଉ ହଉ।
ଏପରି ସତୀ ଅନୁସୟା ପାଖରେ ବ୍ରହ୍ମା ବିଷ୍ଣୁ ଶିବ ଯେ ରହିଣ, ଏପରି କେତେ କାଳରେ ବାପ ଗଲା ବିତିଣ,
ହଁ ହଁ। ହଇ।
ଏପରି କେତେ କାଳ ବାପ ଗଲା ବିତିଣ।
ସାବାସ।
ଆଲୋଚନା କର ହେ ପଣ୍ଡିତ ଜନ,
ହଉ ହଉ।
ଆଲୋଚନା କର ହେ ପଣ୍ଡିତ ଜନ।
ହଁ ହଁ।
ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ନାରଦଙ୍କୁ ଡାକିଣ, ନାରଦ ମହର୍ଷି ହେ ତହୁଁ ଯେ ଆସିଲେ,
ଆଚ୍ଛା ଆଚ୍ଛା। ଆଚ୍ଛା।
ନାରଦ ମହର୍ଷି ତହୁଁ ଯେ ଆସିଲେ, ବ୍ରହ୍ମା ବିଷ୍ଣୁ ଶିବ ଦେଖ ଏବେ କୁଆଡ଼େ ଗଲେ।
ହଁ ହଁ। ହଇ ହଇ।
ସେତେବେଳେ ନାରଦ ତହୁଁ କହନ୍ତି,
କଣ ବୋଲି?
ସେତେବେଳେ ନାରଦ ତହୁଁ ଯେ କହନ୍ତି, ଛୋଟ ପିଲା କରି ବ୍ରହ୍ମା ବିଷ୍ଣୁ ଶିବକୁ ରଖିଛି।
ହଇ ହଇ। ହଇ ହଇ।
ଆଜ୍ଞା ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ବିଚାର କରିଣ, କିପରି ଆମ୍ଭର ସ୍ୱାମୀ ମାନଙ୍କୁ ପାଇବୁ ବହନ।
ହଉ ହଉ। ହଁ ହଁ।
ଏପରି ଯେତେବେଳେ ତହୁଁ କହିଲେ,
ଆଚ୍ଛା।
ଏପରି ଯେତେବେଳେ ତହୁଁ ଯେ କହିଲେ,
ହଁ ହଁ।
ସାବିତ୍ରୀ ଲକ୍ଷ୍ମୀ ଦେଖ ପାର୍ବତୀ ତହୁଁ ହେଇଗଲେ।
ଠିକ।
ସତୀ ଅନୁସୟା ପାଖରେ ତିନି ରାଣୀ ହାଜର ହୋଇଣ, ଆମ୍ଭର ସ୍ୱାମୀ ମାନଙ୍କୁ ହେ କର ଅର୍ପଣ।
ହଁ ହଁ। ହଉ ହଁ।
କହିଲେ ଆମର ଭୁଲ ହେଇଯାଇଛି ମା, ଆମର ସ୍ୱାମୀ ମାନଙ୍କୁ ଦେଇ ଦିଅନ୍ତୁ। ସେଇ ସମୟରେ ସତୀ ଅନୁସୟା କହିଲା, ହଉ ଠିକ ଅଛି, ତମର ଯଦି ସ୍ୱାମୀ ମାନଙ୍କୁ ନବ ତାହେଲେ ତିନିଟା ଛୁଆ କରିଦେଇଛନ୍ତି।
ଆଚ୍ଛା। ହଁ।
ଛୋଟ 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 ଛୋଟ, ଏଇଟା ଶୁଣ, ଏଇଟା ଇଆଡ଼େ ଶୁଣ, ଏଇଭଳି ଛୋଟ ପିଲା କରିଦେଇଛନ୍ତି।
ହଁ ହଁ।
ଏଇଭଳି ଏଇଭଳି ଛୋଟ ପିଲା କରିଦେଇଛନ୍ତି, ଛୋଟ ଛୋଟ ଛୁଆ କରିଦେଇଛନ୍ତି।
ଛୋଟ ପିଲା କରିଦେଇଛନ୍ତି।
ଆସ, ଏଇଭଳି ଛୋଟ ଛୁଆ କରିଦେଇଛନ୍ତି। ଯା, ତମେ ଟିକେ ଆସ। ଛୋଟ ଛୁଆ କରିଦେଇଛନ୍ତି। ସତୀ ଅନୁସୟା କହିଲେ, ଯ, ତମର ସ୍ୱାମୀ ମାନଙ୍କୁ ଚିହ୍ନ, ତମର ସ୍ୱାମୀ ମାନଙ୍କୁ ଧରିକରି ଯ।
ଯ।
ଆରେ ଯେତେବେଳେ ସତୀ ଅନୁସୟା ଏପରି କହିଣ,
ଆଚ୍ଛା।
ଆରେ ତିନି ଚାଖେଣ୍ଡିଆ ଦେଖ ପୁଅ ହୋଇଣ। ତିନି ଚାଖଣ୍ଡ ଥିଲେ, ଛୋଟ ଛୋଟ ବାଳକ କରିଦେଇଥିଲେ। କହିଲେ, ସତୀ ଅନୁସୟା କହିଲେ, ଆପଣମାନଙ୍କର ସ୍ୱାମୀ ମାନଙ୍କୁ ଚିହ୍ନିକିରି ନେବାକୁ ଥିଲେ ନିଅ, ହେଲେ ଛାଡ଼ିଦେଲି।
ନିଅ। ହଁ ହଁ।
ଆହୁରି ଆଲୋଚନା କର ମୋର ପଣ୍ଡିତ ଜନ।
ଆଚ୍ଛା।
ଆହୁରି ଆଲୋଚନା କର ହେ ମୋର ପଣ୍ଡିତ ଜନ।
ହଁ ହଁ।
ଆହୁରି ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ତ ହୁଞ୍ଜେ ଆସିଣ।
ଆଚ୍ଛା ଆଚ୍ଛା।
ସାବିତ୍ରୀ ଲକ୍ଷ୍ମୀ ଦେଖ ପାର୍ବତୀ ଆସିଲେ।
ହଉ ହଉ।
ସାବିତ୍ରୀ ଲକ୍ଷ୍ମୀ ଦେଖ ପାର୍ବତୀ ଆସିଲେ। ଆହୁରି ବ୍ରହ୍ମାଙ୍କୁ ଦେଖ ହେ ପାର୍ବତୀ ଧରିଗଲେ।
ହଉ।
ବ୍ରହ୍ମାଙ୍କୁ ଦେଖ ପାର୍ବତୀ ତ ହୁଞ୍ଜେ ନିଅନ୍ତି।
ଆଚ୍ଛା।
ଶିବକୁ ଦେଖ ଆଜ୍ଞା ଲକ୍ଷ୍ମୀ ଧରିଛନ୍ତି।
ହଁ ହଁ।
ଆରେ କିଏ କାହାର ଦେଖ ସ୍ୱାମୀକୁ ପୁଣି ହେ ତ ହୁଞ୍ଜେ ନେଲେ। ଦେଢ଼ ସୁର ମାନେ ବାପ ଠେଲା ପେଲା ହୋଇଲେ।
ହଇ ହଇ।
ବୁଝିଲେ ବାପ?
ଓ।
ଆରେ ପାର୍ବତୀ କିଏ ଚିହ୍ନି ପାରିଲେନି, ଛୋଟ ବାଳକ କରିଦେ ସମାନ, ତିନିଟା ଯାକ ମୂର୍ତ୍ତି ସମାନ, ବ୍ରହ୍ମା ବିଷ୍ଣୁ ଶିବ।
ଛୋଟ ପିଲା ଚିହ୍ନି ପାରିବେ କି? ଆଉ
ହେଲେ ପାର୍ବତୀ କ'ଣ କଲେ? ସେ ବ୍ରହ୍ମାଙ୍କୁ ଧରିକିରି ଚାଲିଗଲେ। ଲକ୍ଷ୍ମୀ କ'ଣ କଲେ?
ଶିବକୁ ଧରି ପଳେଇଲେ।
ଶିବକୁ ଧରିକିରି ଚାଲିଗଲେ।
ଓହୋ।
ସବୁ ବିପରୀତ କରିଦେଲେ।
ହଁ ହଁ।
ଏଣୁ ଆମର ଭାଇ କହିଥିଲେ, ରଙ୍ଗରଙ୍ଗିଆ ମାଣ୍ଡିଆ ଯାଉକୁ ମନ୍ଥ ମନ୍ଥିଆ ଚଲା, ତିନି ଚାଖିଣ୍ଡିଆ ଦେଢ଼ଶୁରକୁ ଭାଇ ବୋଉ ଠେଲା ପେଲା।
ଚଲା।
ଆହୁରି ଏପରି ଭାବଟି ମୁଁ ଦେଲି ବତାଇ, ଏପରି ଭାବଟି ହେ ମୁଁ ଦେଲି ବତାଇ, ହେଲା କି ନ ହେଲା ଭାଇ ମତେ ଦେବେ କହି।
ଆଚ୍ଛା। ଠିକି ଠିକି।
ଆହୁରି ହେଲା କି ନ ହେଲା ଭାଇ ଦେବେ ବତାଇ।
ହଉ ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଉ।